ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ସରକାରୀ ହାଇସ୍କୁଲଠାରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ କଂଗ୍ରେସ ଦଳର ମାନ୍ୟବର ଏମ୍ପି ସପ୍ତଗିରି ଉଲ୍କାଙ୍କ ସହଯୋଗରେ ମାସ୍କ ଓ ସାବୁନ ବଣ୍ଟନ। 18 ତାରିଖ ବନ୍ଧୁଗାଁ ବ୍ଲକର ସରକାରୀ ହାଇସ୍କୁଲଠାରେ କଂଗ୍ରେସ ଦଳର ମାନ୍ୟବର ଏମ୍ପି ସପ୍ତଗିରି ହୁଲ୍କାଙ୍କ ସହଯୋଗରେ ଚଳିତ ବର୍ଷର ମ୍ୟାଟ୍ରିକ୍ ପାଠପଢ଼ା ପାଇଁ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ କଂଗ୍ରେସ ସଭାପତି ଶ୍ରୀ ଡି ଏଙ୍କାଟି, ଏମ୍ପି ପ୍ରତିନିଧି ଶ୍ରୀ ଲକ୍ଷ୍ମଣ ଖୋସଲା, ସରପଞ୍ଚ ଶ୍ରୀ କାଡ୍ରାକା ନାଗା ଓ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ସେଠୀଙ୍କ ଦ୍ୱାରା ମାସ୍କ ଓ ସାବୁନ ବଣ୍ଟନ କରାଗଲା। ନିଜେ କରୋନା ମହାମାରୀଠାରୁ ରକ୍ଷା ପାଇବା ପାଇଁ ହାତ ଧୋଇବା, ମାସ୍କ ପିନ୍ଧିବା ଓ ସମ ଦୂରତା ମଧ୍ୟରେ ରହିବା ସହିତ ନିଜ ପାଠପଢ଼ା ସମ୍ପୂର୍ଣ୍ଣ କରିବାକୁ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ବନ୍ଧୁଗାଁରୁ ପ୍ରକାଶ ବଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।